ମଙ୍ଗୁଳାର ଭାଗ୍ୟ।
ହଁ ମଧୁ, ସୁଜିତ ଭୁଲ ତ କରିଛନ୍ତି। ତମେ ଯଦି ଚାହିଁବ ତାଙ୍କୁ ଡୋମିନେଟ୍ କରିକି ସୁଧାରିବାକୁ ଚେଷ୍ଟା କର। ସିଏ ତମର ସବୁ କଥା ମାନିବେ। ତମେ ଥରେ ଚେଷ୍ଟା ତ କର, ହୁଏତ ସେ ସୁଧରି ଯାଇପାରନ୍ତି।
ଏସବୁ କେମିତି ହବ? ସେ ତ ଘର ଛାଡ଼ିକି ସବୁବେଳେ ବାହାରେ ରହୁଛନ୍ତି, ସବୁବେଳେ ଅଫିସରେ ରହୁଛନ୍ତି। ମୁଁ ସବୁ ସମୟରେ ତାଙ୍କ ଉପରେ ନଜର ରଖିପାରିବିନି।
ରଖିପାରିବ ମଧୁ, ତମେ ପାଠଶାଠ ପଢ଼ିଛ, ତମେ ଅଫିସ୍ ଜଏନ୍ କର। ଏମିତିରେ ବି ତମେ ସବୁବେଳେ ତାଙ୍କ ସାଙ୍ଗରେ ରହିବ। ହଉ ଛାଡ଼ ସେ କଥା, ତମେ ଉଠିଲ, ଯାଇକି ମୁହଁ ହାତ ଧୁଅ, ମୁଁ ତମ ମୁଣ୍ଡ କୁଣ୍ଡେଇ ଦେବି। ତମେ କି ଅବସ୍ଥା କରିଛ ନିଜର।
ମୋ ସୁନା ଭଉଣୀଟା ପରା, ଏବେ ସେମିତି କିଛି ବି ନିଷ୍ପତ୍ତି ନେନି। ତୁ ସମୟ ନେ, କିନ୍ତୁ ଏମିତି ରୁମ୍ରେ ଏକୁଟିଆ ବନ୍ଦ କରିକି ରହନି। ନିଜ ପରିବାରକୁ ସମୟ ଦେ, ତୋ ମୁଡ୍ଟା ଫ୍ରେଶ୍ କର। ଦେଖ ମଧୁ, ବଡ଼ ମା ତୋ ପାଇଁ ଉଦାସ ରହୁଛନ୍ତି, କାନ୍ଦୁଛନ୍ତି। ତାଙ୍କ ଆଖିରେ ଲୁହ ଦେଖିଲେ ମତେ ଜମାରୁ ଭଲ ଲାଗୁନି। ତୁ ବୁଝୁଛୁ ନା? ଠିକ୍ ଅଛି, ତାହେଲେ ଚାଲ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ନାଇଁ ଅନୁରାଗ, ମୁଁ ଏଇଠି ଠିକ୍ ଅଛି, ମୋତେ ଭୋକ ଲାଗୁନି।
ତାହେଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ବି ଖାଇବିନି। ମତେ ପଛେ ବହୁତ ଭୋକ ଲାଗୁଥାଉ ଲାଗୁଥାଉ। ଆହ ଆହ, କ'ଣ ହେଇଯାଉଛି? ଓହୋ, ଜୋରସୋର ଭୋକ ଲାଗିଲାଣି ମତେ। ଆହ ଆହ ଆହ। ବାସ୍, ଏମିତି ହସ, ଏମିତି ହସ ତୋ ମୁହଁରୁ ଦରକାର। ମୁଁ ତୋତେ କେବଳ ଏମିତି ଦେଖିବାକୁ ଚାହେଁ।
କେବଳ ତମେ ନୁହଁ, ମୁଁ ବି ଠିକ୍ ସେଇଆ ଚାହେଁ। ସବୁବେଳେ ୟାଙ୍କ ମୁହଁରେ ହସ ଦେଖିବାକୁ ଚାହେଁ।
ଏପର୍ଯ୍ୟନ୍ତ ମଧୁ ଆସିଲାନି ଅରୁନ୍ଧତୀ। ତା ମାନେ କ'ଣ ସିଏ ଅନୁରାଗ କଥା ଶୁଣିଲାନି?
ଅପା, ଆନି ଆଉ ଅନୁରାଗ ତା ପାଖକୁ ଯିବେ, ମଧୁକୁ ବୁଝେଇବେ। ମଧୁ ତାଙ୍କ କଥା ଶୁଣିବନି, ଏମିତି କେବେ ହେଇପାରିବ?
ହଁ, ଆଣ୍ଟି ଠିକ୍ କହୁଛନ୍ତି। ମୋତେ ଲାଗୁଛି ସେ ଏବେ ଆସୁଥିବେ। ମୁଁ ଯାଇ ଦେଖୁଛି।
କୁଆଡ଼େ କୁଆଡ଼େ? ମୁଁ ଯାଉଛି। ବସ, ତମର ଯିବା କୁଆଡ଼େ ଦରକାର? ବସ ବସ। ତମେ ମନା କଲି ବା, କୁଆଡ଼େ ଯିବନି ତମେ। ଏଇଟା ତମ ମହାରାଜଙ୍କର ଆଦେଶ। ବସ ବସ, ତମ ଜୀବନ ପ୍ରତି ବିପଦ ଅଛି।
ରମେଶ, ତୁ ଏମିତି କ'ଣ କହୁଛୁ?
ରାଜମାତା, ମୁଁ ଏକଦମ ଠିକ କଥା କହୁଛି। ସେ ଦାସୀ କାୟରା ୟାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି। ହଁ, ମୁଁ କ'ଣ ମିଛ ନା? ମୁଁ ମିଛ କହିବିନି, ଜମା ନୁହଁ। ସେ ଦାସୀ କାୟରା ୟାଙ୍କ ରୁମକୁ ଯାଇଥିଲା, ଆଉ ସେ ଦାସୀ କାୟରା ଉପରେ ଜମା ବି ଭରସା କରିହେବନି। କ'ଣ ମାନେ କ'ଣ କରିଦବ ସିଏ।
ରୋହନ, ରମେଶ ଇଏ କ'ଣ କହୁଛି?
ନାଇଁ ଆଣ୍ଟି, ସେମିତି କିଛି କଥା ନୁହେଁ ମ।
ଓହୋ,
ରମେଶଟା ଭୁଲ ବୁଝିଛି।
ରାଜକୁମାର ରୋହନ, ରାଜମାତାଙ୍କ ସାମ୍ନାରେ ମିଛ କଥା ଜମା କୁହନ୍ତିନି। ସତ କଥା କୁହ, ସେ ତମ ରୁମକୁ ଯାଇଥିଲେ ନା? ସତ କଥା କୁହ।
ହଁ, ସେ ଆସିଥିଲେ, କିନ୍ତୁ
କିନ୍ତୁ ପୁଣି କ'ଣ?
ଆରେ ମହାରାଜ, ସେ ମୋ ଆଖିରେ ଡ୍ରପ୍ ପକେଇ ଆସିଥିଲେ। I drop, ସେଇଟା ପକେଇ ଆସିଥିଲେ।
ଶତ୍ରୁର ଆଚରଣ ଉପରେ ମୋର ନଜର ଅଛି ରାଜକୁମାର। ହଁ, ମୁଁ ଭଲ ଭାବରେ ଜାଣେ ସେ ଦାସୀ କାୟରା କିଛି ନା କିଛି ଉଦ୍ଦେଶ୍ୟ ରଖି ତମ ରୁମକୁ ଛଳନା କରି ଯାଇଥିଲା। ହଁ, ଠିକ ଠିକ। ଏବେ ତୁମେ ସାବଧାନ ରହିବ ରାଜକୁମାର। ଭରସା ନାହିଁ, ଜମା ଭରସା ନାହିଁ ତା ଉପରେ।
ଆଜ୍ଞା ମହାରାଜ, ନିଶ୍ଚିତ ଭାବେ।
ଆରେ, କାଇରା ଆଖିରେ ମେଡିସିନ ପକେଇବା ପାଇଁ ଯାଇଥିଲା, ଭଲ କଥା। ରମେଶ, ତ ଏମିତି କ'ଣ ପାଇଁ କହୁଛୁ? ଏମିତି କହନି, ଏଇଟା ବିଲକୁଲ ବି ଭଲ କଥା ନୁହେଁ।
ଅପା, ଠାକୁରେ କରନ୍ତୁ ସେମାନଙ୍କ ଦି ଜଣଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ସମାଧାନ ହେଇଯାଉ।
ହଁ।
ଆଉ
ଆରେ ଆରେ ଜ୍ୱାଇଁ ବାବୁ, ତମେ ପୁଣି ଥରେ ତଳେ ପଡ଼ିଗଲ। ଜ୍ୱାଇଁ ବାବୁ, ତମେ ଆଉ କେତେ ତଳକୁ ଯିବ କହିଲ? ସେତିକି ଥାଉ, ଏବେ ତ ଉଠି ପଡ଼।
ଏସବୁ ଏଇ ରମେଶର କାଣ୍ଡ।
ଆଚ୍ଛା, ମୋ କାଣ୍ଡ ନା? ହଉ, କିନ୍ତୁ ତମେ ଏଠି କଣ କରୁଥିଲ ସେଇଟା ଟିକେ କୁହ ଲମ୍ପଟ ମହାଶୟ। ନା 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 ନା, ଜ୍ୱାଇଁ ବାବୁ, ହଁ ଜ୍ୱାଇଁ ବାବୁ, ଆଉ ଏଠି ଛପିକି କବାଟ ପାଖରେ ଲୁଚିକି କାନ ଡେରିକି ବାବା, ହଁ ଭିତରେ କଣ ସବୁ କଥାବାର୍ତ୍ତା ଚାଲିଛି ତାକୁ ଶୁଣିବା କଣ ଦରକାର ଥିଲା? କଣ ଦରକାର? ଆଉ ଯଦି ଶୁଣିବ ଭିତରେ ଯାଇ ଶୁଣିବ ନା। ଆଉ
ନାଇଁ ମାନେ ମୁଁ ମଧୁ ମାନେ ମଧୁ, ମୁଁ ମଧୁ।
ଚାଲ।
ଭାଗ୍ୟ ଖରାପ ବୋଲି ଏ ପାଗଳ ବି ମୋ ମଜାକ ଉଡ଼ଉଛି, କିନ୍ତୁ ଗୋଟେ ଦିନ ଆସିବ ଏ ପୁରା ଖାନଦାନକୁ ମୁଁ ଯଦି ପାଗଳ ନ ବନେଇ ଦେଇଛି, ମୋ ନାଁ ସୁଜିତ ନୁହେଁ।
ମଧୁ ଏଯାଏ ଆସିଲାନି, କ'ଣ ହେଲା?
ଅପା, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଟିକେ ଧୈର୍ଯ୍ୟ ଧର, ଦେଖିବ ସେମାନେ ଦି ଜଣ ଯାଇଛନ୍ତି ମାନେ ମଧୁକୁ ବୁଝେଇ ସୁଝେଇ ନେଇକି ଆସିବେ। ଟିକେ ଅପେକ୍ଷା କର।
ନାଇଁ ନାଇଁ ନାଇଁ, ଥାଉ ଥାଉ, ଆଜି ମୋ ଭଉଣୀର ମୋର ଗୋଟେ ପ୍ଲେଟ୍ରେ ଖାଇବୁ।
ଆଉ
ମଧୁ, ମତେ ବି ବହୁତ ଭୋକ ଲାଗିଲାଣି, ତୁ କ'ଣ ମତେ ଖୁଆଇବୁନୁ?
ମଜା ଆସିଗଲା।
ରମେଶ, ଇଏ କ'ଣ?
ଏଇଟା একটা ବଦମାସଟା ଏଇଟା ଗୋଟେ।
ଡାଲି ଭାତ ଆଉ କଣ?
ଜୋଇଁର ଏଠି ଭୋକରେ ପ୍ରାଣ ଛାଡ଼ିଗଲାଣି, ସେଠି ଝିଅକୁ ଗୁଣ୍ଡା ବଳିକି ଖୁଆ ହଉଛି। ଇଚ୍ଛା ତ ହଉଛି ସେ ମୂର୍ଖ ମଧୁଟାକୁ ଛାଡ଼ପତ୍ର ଦେଇଦେବାକୁ, ଖାଲି ସମ୍ପତ୍ତି ହାତେଇ ସାରେ, ତାପରେ ସେ ପବିତ୍ର କାମଟା ବି ମୁଁ ନିଶ୍ଚୟ କରିବି।
ଉଫ୍, ଇଏ କାମ କରି କରି ମୋ ହାତ ଗଲା, ମୋ ନେଲ୍ ପୁରା ଖରାପ ହେଇଯାଇଛି। ଯେମିତି ହେଲେ ବି ମତେ ପାର୍ଲର ଯିବାକୁ ପଡ଼ିବ। ହେଲେ କେବେ?
ଏ ସାନ ମାଙ୍କ ସେବା କରିବା କେତେ ଦିନ ଚାଲିବ କେଜାଣି।
ଶୁଣ, ବାହାରେ ଗୋଟେ ବଢ଼ିଆ ଫ୍ୟାମିଲି ଡ୍ରାମା ଚାଲିଛି, ତାକୁ ଦେଖିକି ତ ମୋ ଭୋକ ମରିଗଲା। ମୁଁ ଏବେ ବାହାରୁ ପିଜା ଅର୍ଡ଼ର କରୁଛି, ତମେ ଖାଇବ?
କାୟରା, ମତେ ପଚାରୁଛ କ'ଣ? ମଗାଅ ମଗାଅ, ମୁଁ ବି ଖାଇବି।
ହେଇଗଲା, ଏବେ ଚାଲ ରିଲ୍ସ ବନେଇବା।
ନାଇଁ ନାଇଁ, ମୋର ମୁଡ୍ ନାହିଁ।
ମାନେ ରିଲ୍ସ ବନେଇବା ପାଇଁ ତମର ମୁଡ୍ ନାହିଁ କ'ଣ ପାଇଁ?
ତମେ ମତେ ଦେଖୁଛ ତ, ଭଲସେ ଦେଖୁନ, ମୁଁ ଚାକରାଣୀ ଭଳିଆ ଦେଖାଯାଉଛି। ଏଥିରେ ରିଲ୍ ବନେଇଲେ କିଏ ଦେଖିବ କହିଲ? କମ୍ ଭ୍ୟୁ ଆସିବ, ଲୋକ ମତେ ଅନଫଲୋ କରିଦେବେ।
ଠିକ୍ ଅଛି, ତମେ ଗୋଟେ କାମ କର, କାଲି ମୋ ସହିତ ପାର୍ଲର ଚାଲ ଆଉ ତମ ହୋଲିଆ ଚେଞ୍ଜ କର, ମୋତେ ବି ଷ୍ଟାଇଲିଂ କରିବାର ଅଛି।
କାଇଁ, ରୋହନ ଭାଇଙ୍କୁ ଇମ୍ପ୍ରେସ କରିବାର ଅଛି ନା କ'ଣ?
ଦେଖ, ସେ କଥା କହିକି ମୋ ମୁଡ୍ ଖରାପ କରନି।
ଏଇ ଶୁଣ, ମୋ ଭାଇ ଏତେ ବି ଖରାପ ନୁହଁ ମ।
ଭଲ କି ଖରାପର କଥା ନୁହେଁ, ମୁଁ କହିସାରିଛି ମୁଁ ତାଙ୍କୁ ସ୍ୱାମୀ ବୋଲି ମାନୁନି। ଛାଡ଼, ମୁଁ ତଳକୁ ଯାଇକି ପାର୍ସଲଟା ନେଇକି ଆସୁଛି।
ମୁଁ ଗୋଟେ କଥା ବୁଝିପାରୁନି, ଏ କାୟରା ରୋହନ ଭାଇକୁ ଏତେ କାହିଁକି ଘୃଣା କରୁଛି? ମୁଁ ଏବେ ବିଜି ଅଛି, ପରେ କଥା ହେବି, ବାଏ। ମୋର ଏବେ ଅବସ୍ଥା ଯୋଉ ଭଳିଆ, ମୋର କନଫିଡେନ୍ସ କମି କମି ଯାଉଛି। ଆଜାଦ ସାଙ୍ଗରେ କଥା ହେବାକୁ ବି ଇଚ୍ଛା ହଉନି।
ନାଇଁ ନାଇଁ ଅନୁରାଗ, ମୁଁ ଆଉ ଜମା ଖାଇପାରିବିନି, ମୋ ପେଟ ପୁରିଗଲାଣି।
ତା ପେଟ ପୁରିଗଲାଣି, ତଥାପି ଗିଳଉଛନ୍ତି ତାକୁ। ଏଠି ମୋ ପେଟରେ ମୂଷା ଡେଉଁଛି, କେହି ପଚାରୁନାହାନ୍ତି। ଏ ବୁଢ଼ୀ ସେଠି ବସିଛି ଯେ ମୋତେ ସେଠିକି ଯିବାକୁ ଡର ଲାଗୁଛି।
ଆଜ୍ଞା, ପିଜା।
ଆଚ୍ଛା ହଉ, ମୋର ପିଜା ଖାଇବା ପାଇଁ ଇଚ୍ଛା ହେଇଛି ବୋଲି ତମେ କେମିତି ଜାଣିଲ? ମା, ପିଜା ଖାଇବି। ମୋ ପିଜା ମତେ ଦେ।
ଏଇଟା ମୁଁ ମଗେଇଛି।
ମୋ ପିଜା ମତେ ଦେ, ମୁଁ ପିଜା ଖାଇବି, ମୋ ପିଜା ଦେ ମତେ।
ଖାଇବ? କିଏ ମନା କଲା? ତମ ରାଜକୁମାରୀ ଆନିକୁ କୁହ ସେ ମଗେଇଦେବେ, ନହେଲେ ରାଜକୁମାର ରୋହନକୁ କୁହ ସେ ତମ ପାଇଁ ଅର୍ଡର କରିଦେବେ।
ମୋ ପିଜା ଦେ ମତେ। ଦାସୀ, ମୋ ପିଜା ଦେ, ଦେ ମୋ ପିଜା। ଏ ଦାସୀ ବହୁତ ଖରାପ, ମୋ ପିଜା ମତେ ଦଉନି ଆମର। ଦେ ମୋ ପିଜା ଦେ। ପିଜା ଦେ ପିଜା।
ରମେଶ, ରମେଶ ଉଠ, ରମେଶ।
ମୋ ପିଜା ଦେ।
ହଉ ହଉ ହଉ, ଉଠ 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 ଉଠ, ଉଠିଲ, ଆଗ ଉଠ ଉଠ ଉଠ। ରମେଶ, ତମେ ଶାନ୍ତ ହୁଅ, ମୁଁ ତମ ପାଇଁ ପିଜା ମଗେଇଦେବି।
ନା, ମତେ ଏଇ ପିଜାଟା ଦରକାର।
କାଇରା, ପ୍ଲିଜ୍ ତମେ ଗୋଟେ କାମ କର, ତମେ ଏଇ ପିଜାଟା ରମେଶକୁ ଦେଇଦିଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପିଜା ମଗେଇ ଦଉଛି।
କାଇଁ, ତମେ ତାକୁ ଅର୍ଡର କରିକି ଦଉନ? ଇରା ଆଉ ମତେ ବହୁତ ଭୋକ ଲାଗୁଛି, ଆମେ କିଛି ବି ଠିକ୍ ସେ ଖାଇନୁ। ୟାର କ'ଣ, ଇଏ ତ ଏଇ କିଛି ସମୟ ପୂର୍ବରୁ ସେଠି ପେଟ ଭର୍ତ୍ତି କରିକି ଗିଳୁଥିଲା, ଏବେ ପିଜା ଉପରେ ନଜର ପକାଉଛି। ନା ନା, ମୁଁ ଆକୁ ଜମା ବି ଦେବିନି।
କାଇରା, ରୁହ। ତମମାନଙ୍କର ମାନବିକତା ଆଉ ବୁଝିବା ଗୁଣ ଉପରେ ବି ମାର୍କିଂ ହୁଏ। ରମେଶର ମାନସିକ ସ୍ଥିତି ତମେ ଜାଣ। ସିଏ ଛୋଟ ପିଲାଙ୍କ ପରି ଅଳି କରୁଛି, କିନ୍ତୁ ତାକୁ ତମେ ଏମିତି ବ୍ୟବହାର କରୁଛ। ଏଇଟା ତମ ବିରୁଦ୍ଧରେ ଯିବ। ଏବେ ନିଷ୍ପତ୍ତି ତମର। ଏ ପିଜା ଖୁସିରେ ରମେଶକୁ ଦେବ ନା ନିଜେ ଖାଇବ? ତମେମାନେ ଅଲଗା ମଗେଇ ଦେଇପାର।
ଆସନ୍ତୁ ମହାରାଜ, ପିଜ୍ଜା ନିଅନ୍ତୁ।
ଧନ୍ୟବାଦ।
କାଇରା, ମୁଁ ତମ ପାଇଁ ଆଉ ପିଜ୍ଜା ଅର୍ଡ଼ର କରିଦେଉଛି।
No thanks.
ଏ ବିଚାରୀଟାକୁ ଭୋକ ହେଉଥିଲା, କିନ୍ତୁ
ଛାଡ଼ ନା ଆନି, ତାଙ୍କୁ ଭୋକ କରୁଛି ନା, ସେ ମ୍ୟାନେଜ୍ କରିନେବେ, don't worry.
ଆରେ ସେ ନିଜେ ମଗେଇ ଖାଇଦେବେ, ତମେ ଜମାରୁ କେହି ଟେନସନ୍ ନିଅନି।
ମୋତେ ଲାଗୁଛି ମୋତେ ବି ପାର୍ସଲ ମଗେଇବାକୁ ପଡ଼ିବ, କାହିଁକିନା ମୋତେ ଖାଇବାକୁ ଡାକିବା ପାଇଁ ଏଠି କେହି ବି ନାହାନ୍ତି।
କାଇରା, କଣ ହେଲା? ପିଜା କାଇଁ?
ସେ ପାଗଳ ପେଟରେ।
ମାନେ?
ସେ ପାଗଳ ରମେଶ ପିଜ୍ଜା ଖାଇବ ବୋଲି ଜିଦ୍ କଲା, ଆଉ ତା ପ୍ରିୟ ରାଜକୁମାରୀ ଆନି ଦୟା ଦେଖି ତାକୁ ପିଜ୍ଜା ଦେଇଦେଲେ। ଏବେ ମୁଁ କ'ଣ କରିବି? ମୋ ପେଟ ବହୁତ ଜୋରେ ପଡ଼ିଲାଣି। ମୁଁ କହିଲି ମୁଁ ଦେବିନି। ସେତିକି ବେଳେ ଓକିଲ ସାର୍ କହିଲେ ଯଦି ନ ଦେବ ତାହେଲେ ଜଣାପଡ଼ିବ ଯେ ମଣିଷତ୍ୱ ନାହିଁ, ମାଇନସ୍ ମାର୍କିଂ ହେବ। ମୁଁ କ'ଣ କରିଥାନ୍ତି କହିଲ?
ଓହୋ, ତାମାନେ ଆମେ ଆମ ଘରେ ଆମ ପସନ୍ଦର କିଛି ମଗେଇକି ଖାଇପାରିବାନି? ଇଏ କଣ ମ?
ଗୋଟେ କଥା ବୁଝିପାରୁନି, ସେ ପାଗଳକୁ ସମସ୍ତେ ମୁଣ୍ଡରେ କାହିଁକି ବସେଇଛନ୍ତି? ତାକୁ ତା ଘରକୁ କାହିଁକି ପଠେଇ ଦେଉନାହାନ୍ତି? ଆଉ ତାପରେ ସେ ଓକିଲ ନବରଙ୍ଗ ଦେଖେଇ ହେଉଛି, ସବୁ କଥାରେ ମୁଣ୍ଡ ପୁରଉଛି ସେ।
ଶୁଣ ଶୁଣ ଶୁଣ, ଯଦି ସେ ଓକିଲ ସେମିତି କରୁଛି ଆମେ ତାକୁ ଚକମା ଦବା। ଘରୁ ବାହାରି ଆମର ଯାହା ଇଚ୍ଛା ଆମେ ସେଇଆ ଖାଇବା। ତମେ ବାହାର କାଇରା, ଆମେ ପିଜା ସେଣ୍ଟରକୁ ଯାଇକି ପିଜା ଖାଇବା। ଚାଲ।
ନା ନା, ମୋ ମୁଡ୍ ପୁରା ଅଫ୍, ମୁଁ କୁଆଡ଼େ ବି ଯିବିନି। ସେ ଓକିଲ ଉପରେ ଭରସା କ'ଣ? ସିଏ ଏବେ କହିବ ତମେ ଖାଇବାକୁ ବାହାରକୁ ଯାଇପାରିବନି, ତମକୁ ଘର ଖାଇବା ଖାଇବାକୁ ପଡ଼ିବ।
ହଁ, ତା ବି ସତ। ତା ବୋଲି ଆମେ କ'ଣ ଆମ ଇଚ୍ଛାରେ ଘରୁ ବାହାରକୁ ଯାଇକି କିଛି ଖାଇପାରିବାନି?
ବୋଧେ। ଛାଡ଼, ମୁଁ କିଚେନକୁ ଯାଉଛି, କିଛି ଖାଇବା ବନେଇକି ନେଇକି ଆସୁଛି। କ'ଣ ଦରକାର ଥିଲା ଏଗୁଡ଼ାକ ମଗେଇବା? ମୁଁ ତମକୁ ମନା କରିଥିଲି ନା?
ଆରେ ସବୁବେଳେ ତ ମହାନ ହବା ପାଇଁ ମୌକା ଖୋଜୁଥାଏ ନା, ମୌକା ମିଳିଗଲା, ଛାଡ଼ିବ କେମିତି? ହଁ, ପିଜା ମଗେଇକି ପିଜା ନେଇକି ଏଠିକି ଚାଲି ଆସିଲା, ଆଉ ଏଠି ଆମକୁ ଖୁଆଇକି ସେଠି ଯାଇ କହିବ ମୁଁ କାଇରା ଓ ଅପାଙ୍କୁ ଯାଇକି ପିଜା ଖୁଆଇକି ଆସିଲି। ଗାଇବ ନା? ଆହା, ଦେଖ ତାର ମହାନତା।
ସରିଲା ନା ଆଉ କିଛି କହିବ? ନାଇଁ ନାଇଁ, ତମେ ଦି ଜଣ ଯଦି ଆଉ କିଛି କହିବାକୁ ଚାହୁଁଛ ତାହେଲେ କହିଦିଅ। ତମ ମନରେ ଯାହା ଅଛି ସବୁ କାଢ଼ିଦିଅ, ଆଉ ଟିକେ ତମ ମନକୁ ଶାନ୍ତ କର। ତମ ଫେଭରେଟ୍ ପିଜ୍ଜା। ଶୁଣ, ମୁଁ କାହା ଆଗରେ ଗାଇବିନି କି କାହାକୁ କିଛି ବି କହିବିନି।
ମୋର ଖାଇବାର ନାହିଁ, ତମେ ନେଇଯାଅ।
ଆରେ ଡବଲ ଚିଜ୍ ବାଲା ପିଜ୍ଜା।
କହିଲି ନା ଖାଇବିନି ବୋଲି, ନେଇଯାଅ, ନହେଲେ ମୁଁ ଫିଙ୍ଗିଦେବି।
ପ୍ରଥମ କଥା ହେଲା, ତମେ ଯଦି ସେମିତି କର ତାହେଲେ ଖାଦ୍ୟର ଅପମାନ କରିବ, ଆଉ ଯଦି ଏଟା ତମେ କୋଉଠି ବି ଫିଙ୍ଗି ଦିଅ ତାହେଲେ କ୍ୟାମେରାରେ ଓକିଲ ସାର୍ ଦେଖିବେ ଆଉ ତମ ନମ୍ବର କଟିବ। ତାପରେ ଆଉ ଗୋଟେ କଥା ହେଲା, ଏଇଟା ଅନୁରାଗ ନିଜେ ମଗେଇଛନ୍ତି। ଏବେ ତମେ ଡିସାଇଡ୍ କର, ତମେ ଖାଇବ ନା ଫିଙ୍ଗିଦବ।
ଅନୁରାଗ ମୋ ପାଇଁ ଆଣିଛନ୍ତି। ତାଙ୍କର ମନେ ଅଛି ମୋତେ ଡବଲ୍ ଚିଜ୍ ପିଜ୍ଜା ବହୁତ ପସନ୍ଦ, ଆଉ ସେଇଥିପାଇଁ ନେଇକି ଆସିଛନ୍ତି।
କାୟରା, କ'ଣ ହେଲା? ତମେ ଏ ପର୍ଯ୍ୟନ୍ତ ପିଜା ଧରିକି ଠିଆ ହେଇଛ? ହଁ, ଯାଅ, ସେମାନଙ୍କ ମୁହଁରେ ଫିଙ୍ଗିଦବ ଆଉ କହିବ ତାଙ୍କ ଭିକ ତମର ଦରକାର ନାହିଁ, ଆମେ ମଗେଇ ପାରିବୁ।
ଆରେ ଛାଡ଼, ବେଚାରା ଅନୁରାଗ ଆମ ପାଇଁ ନିଜେ ଆଣିଛନ୍ତି। ଚାଲ ଖାଇଦେବା।
ଆରେ, ହଠାତ୍ ତମର କ'ଣ ହେଇଗଲା? ହଁ, ଏବେ ପରା ତମେ ରାଗରେ ନିଆଁ ବାଣ ହଉଥିଲ, ଆଉ ଏବେ ବରଫ ପରି ଥଣ୍ଡା ହେଇଗଲ। ଅନୁରାଗର ନାଁ ଶୁଣିକି ହଁ ଭୁଲି ଯାଅନି, ସିଏ ହଉଛି ଆନିର ସ୍ୱାମୀ। ଆରେ, ଆନି କହିଥିବ ବୋଲି ସିଏ ମଗେଇଥିବେ।
ନାଇଁ ନାଇଁ, ସେ ନିଜ ଇଚ୍ଛାରେ ଆଣିଥିବେ। ସେ ଆଗରୁ ବି ମୋ ପାଇଁ ଏମିତି ଆଣୁଥିଲେ ନା। ସେ ଆନିର ସ୍ୱାମୀ ହେଲେ କ'ଣ ହେଲା, ସେ ମୋ ସାଙ୍ଗ। ମୁଁ ଭୋକରେ ରହିବି ସେ କେବେ ବି ଦେଖିପାରିବେନି। ତମେ ଚାଲ, ଆମେ ଖାଇଦେବା।
କିନ୍ତୁ କାୟରା, ତମେ ତ ଆନିକୁ କହିଲ ନା ଯେ ଏ ପିଜା ଫିଙ୍ଗିଦବ ବୋଲି। ଏବେ ୟାକୁ ଖାଇଲେ ଆମର ସମ୍ମାନ ରହିବ ତ?
ଆରେ ତାକୁ ଆମେ କହିଦେବା କି ଆମେ ଫିଙ୍ଗି ଦେଇଛୁ ବୋଲି, ସେ କେମିତି ଜାଣିବ? ତମେ ଚାଲ, ଆମେ ଖାଇଦେବା, ଚାଲ।
ମତେ ଭୋକ ଲାଗୁଛି, କିନ୍ତୁ ଏଣେ ଇଗୋର କଥା, ଖାଇବି ନା? ନା, ମୁଁ ଖାଇବିନି, ସିଏ ଖାଉ। ନା, ଧେତ୍, ଖାଇଦିଏ।
କୋଲ୍ଡ ଡ୍ରିଙ୍କସ୍ ଦବାକୁ ଭୁଲି ଯାଇଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।